ପୁରୁଷ ମହାନ ଜନନାୟକ ବିଜୁ ବାବୁ।
ବହୁ ବର୍ଷ ହେବ ବିଜୁ ପଟ୍ଟନାୟକ ବା ସମସ୍ତଙ୍କର ପ୍ରିୟ ବିଜୁ ବାବୁ ଆମ ଗହଣରୁ ବିଦାୟ ନେଇସାରିଛନ୍ତି। କିନ୍ତୁ ତାଙ୍କର ଲୋକପ୍ରିୟତା କ'ଣ ଆଜି ଯାଏ ବି ଇଣ୍ଟାକ୍ଟ ରହିଛି? ଏହା ଏବେ ବଡ଼ ଚର୍ଚ୍ଚାର କାରଣ ସାଜିଛି। କାହିଁକି ନା ଦୀର୍ଘ ବର୍ଷ ପରେ ବି ବିଜୁ ଜନତା ଦଳ ବା ରାଜ୍ୟର ଶାସକ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ବ୍ରାଣ୍ଡକୁ ବ୍ୟବହାର କରୁଛି। ବିଜୁ ବାବୁଙ୍କ ନାଁରେ ଅର୍ଦ୍ଧାଧିକ ଯୋଜନା ଆଜି ଯାଏ ବି ଚାଲୁ ରହିଛି। ଏ କଥା ଆଜି ଉଠୁଛି ଏଇଥିପାଇଁ ଯେ 107ତମ ଜନ୍ମ ଜୟନ୍ତୀ ଅବସରରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାହେଇଛି। ବିଜୁ ବାବୁଙ୍କ ଜୟନ୍ତୀକୁ ବ୍ୟାପକ ଭାବେ ପାଳନ କରାହେଇଛି ବିଜେଡି ତରଫରୁ ଏବଂ ବହୁ ଯୋଜନା ଆଜି ବିଜୁ ବାବୁଙ୍କ ନାଁରେ ଲୋକାର୍ପିତ କରାହେଇଛି। ତେଣୁ ଏହା ବିଜୁ ବାବୁଙ୍କର ଲୋକପ୍ରିୟତାର ଗୋଟିଏ ପରିଚାୟକ ନୁହେଁ କି? ଏ ପ୍ରଶ୍ନ ଆଜି ଉଠିଛି। ଏହି ପ୍ରଶ୍ନ ଆଜି ଗୋଟେ ବଡ଼ ଚର୍ଚ୍ଚାର କାରଣ ବି ସାଜିଛି। ଓଡ଼ିଶା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। କେବଳ ରାଜ୍ୟ ନୁହେଁ, ବିଶ୍ୱସ୍ତରରେ ଭାରତର ନାଁକୁ ଉଜ୍ଜ୍ୱଳ କରିବା ତଥା ଦେଶ ପାଇଁ ମଧ୍ୟ ବିଭିନ୍ନ ସମୟରେ ବିଜୁବାବୁ ଗୌରବ ଆଣିଦେଇଛନ୍ତି। ଏପରିକି ଏହି ଧାରାକୁ ତାଙ୍କ ପୁଅ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଉଥିବା କୁହାଯାଉଛି। ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ 24 ବର୍ଷରେ ପଦାର୍ପଣ କରିଛି। ଏପରିକି ଲୋକପ୍ରିୟତା, ଶାସନ କରିବାର ଅବଧି ସବୁ କ୍ଷେତ୍ରରେ ନବୀନ ବିଜୁଙ୍କୁ ଟପିସାରିଲେଣି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଜି ବି କାହିଁକି ସେହି ବିଜୁ ହିଁ ଲୋଡ଼ା, ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଓଡ଼ିଶା ରାଜନୀତିରେ କ'ଣ ବିଜୁ ବ୍ରାଣ୍ଡ ଏବେ ବି ଉପାଦେୟ? ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀରେ କିଛି ଝଲକ ଦେଖିବା ପରେ ବିଜୁ ବ୍ରାଣ୍ଡ ପ୍ରସଙ୍ଗ ଉଠିବା ସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ଶାସନ ମଧ୍ୟରେ ବହୁ ଯୋଜନା ବିଜୁଙ୍କ ନାଁରେ ଚାଲିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର, ବିଜୁ ଗ୍ରାମଜ୍ୟୋତି, ବିଜୁ କେବିକେ ଯୋଜନା, ବିଜୁ ସେତୁ ଯୋଜନା, ବିଜୁ ଗାଁ ଗାଡ଼ି, ବିଜୁ କନ୍ୟାରତ୍ନ ଏବଂ ବିଜୁ ଏକ୍ସପ୍ରେସୱେ ଆଦି ଅନ୍ୟତମ। ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ତିଆରି ହୋଇଥିବା ବେଳେ ବିଜେଡି ଶାସନରେ ଅର୍ଦ୍ଧାଧିକ ଯୋଜନା ବିଜୁ ବାବୁଙ୍କ ନାଁରେ ଚାଲିଛି। ଏପରିକି ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ବହୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିସହିତ ବିଜୁଙ୍କ ଡାକୋଟା ବିମାନ ଲୋକାର୍ପିତ କରିବା, ପଶ୍ଚିମ ଓଡ଼ିଶାରେ ବହୁ କାର୍ଯ୍ୟକ୍ରମର ଶିଳାନ୍ୟାସ ଉଦ୍ଘାଟନ କରିବା ସହ ନୂଆପଡ଼ାରେ ବିଜୁ ଏକ୍ସପ୍ରେସୱେ ଲୋକାର୍ପଣ, ବିଜୁ ଇଣ୍ଡୋର ଷ୍ଟାଡିୟମ ଶିଳାନ୍ୟାସ ଆଦି ବିଜୁ ବ୍ରାଣ୍ଡର ପ୍ରଚାର ପ୍ରସାର ସମ୍ପର୍କିତ ଚର୍ଚ୍ଚାକୁ ବହୁଗୁଣିତ କରିଛି। ତେଣୁ ଆଜିର ରାଜ୍ୟ ରାଜନୀତିରେ ବିଜୁଙ୍କ ଲୋକପ୍ରିୟତା ସବୁଠୁ ଉଚ୍ଚରେ ରହିଛି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ବିଜେଡିର ଭରସା ଆଜି ବି ବିଜୁ ବୋଲି କୁହାଯାଉଛି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ନବୀନଙ୍କ ପ୍ରସିଦ୍ଧି ମଧ୍ୟ ଦେଶ ଓ ବିଶ୍ୱସ୍ତରରେ ରହିଛି। ବିଜୁବାବୁ ନିର୍ବାଚନ ହାରିଥିବା ବେଳେ ନବୀନ କେବେ ନିର୍ବାଚନ ହାରିନାହାନ୍ତି। ଏପରିକି ଓଡ଼ିଶାରେ ଲଗାତାର ନିରଙ୍କୁଶ ଭାବେ ଶାସନ କରିଚାଲିଛନ୍ତି ନବୀନ। ବିରୋଧୀ ତାଙ୍କ ବିପକ୍ଷରେ ସଫଳ ଭାବେ ଛିଡ଼ା ହେବାକୁ ସମର୍ଥ ବି ହୋଇପାରୁନଥିବା ଦେଖାଯାଇଛି। ଏଭଳି ସ୍ଥିତିରେ ନବୀନ ବ୍ରାଣ୍ଡର ଲୋକପ୍ରିୟତା ବହୁ ଉଚ୍ଚରେ ଥିବାବେଳେ ବିଜୁବାବୁଙ୍କ ବ୍ରାଣ୍ଡକୁ କାହିଁକି ଆଜି ଯାଏ ଗୁରୁତ୍ୱ ଦିଆଯାଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ବିଜୁବାବୁଙ୍କ ଅବର୍ତ୍ତମାନରେ ରାଜ୍ୟର ଯୁବପିଢ଼ି କ'ଣ ବିଜୁଙ୍କ ଦ୍ୱାରା ପ୍ରଭାବିତ କି ବୋଲି ଚର୍ଚ୍ଚା ହେଉଛି। ଯୁବପିଢ଼ିଙ୍କ ସମେତ ପ୍ରାୟ ସମସ୍ତ ବର୍ଗ ମଧ୍ୟରେ ନବୀନ ଲୋକପ୍ରିୟ। ତା ସତ୍ତ୍ୱେ ମଧ୍ୟ ବିଜୁଙ୍କ ବ୍ରାଣ୍ଡର ବ୍ୟାପକ ବ୍ୟବହାରକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା।